Hello students, welcome back to KK Learning Academy. ଆଜିର ଭିଡ଼ିଓରେ ଆମେମାନେ ନବମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟଟିକୁ ପାଠ କରିବା। ପ୍ରଥମ ଅଧ୍ୟାୟଟିର ନାମ ହେଉଛି ଶବ୍ଦ ଗଠନ। ବିଷୟଟିକୁ ଆଲୋଚନା କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତିଦିନ ଆସୁଥିବା ନୂଆ ନୂଆ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଶବ୍ଦ ଗଠନ ବିଷୟଟି ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଶବ୍ଦ କ'ଣ। ଶବ୍ଦ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ। ଉଦାହରଣ: ନଗର, ମସ୍ତକ, ଜଳ, ଆକାଶ ଏସବୁ। ଣଠ, ରହଡ଼, ଟ ଏଗୁଡ଼ିକରେ ବର୍ଣ୍ଣ ତ ମିଳିତ ହୋଇଛି, କିନ୍ତୁ କୌଣସି ଏକ ଅର୍ଥକୁ ପ୍ରକାଶ କରୁନାହିଁ, ତେଣୁ ଏଗୁଡ଼ିକୁ ଶବ୍ଦ କୁହାଯିବ ନାହିଁ। ଶବ୍ଦର ପ୍ରକାରଭେଦ। ଶବ୍ଦ ହେଉଛି ଚାରି ପ୍ରକାରର: ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ତତ୍ସମ ଶବ୍ଦ: ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇଆସୁଛି। ଏଗୁଡ଼ିକୁ ତତ୍ସମ ଶବ୍ଦ କୁହନ୍ତି। ଉଦାହରଣ ସ୍ୱରୂପ ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ ଇତ୍ୟାଦି। ଏବେ ଜାଣିବା ତଦ୍ଭବ ଶବ୍ଦ କାହାକୁ କୁହନ୍ତି। ତଦ୍ଭବ ଏହାର ଅର୍ଥ ହେଉଛି ତହିଁରୁ ଭବ ବା ଜାତ, ଅର୍ଥାତ୍ ଓଡ଼ିଆ ଭାଷାର କେତେକ ଶବ୍ଦ ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇଅଛି। ଯେପରିକି ନଦୀରୁ ନଈ, ଗାଭୀରୁ ଗାଈ, କୂପରୁ କୂଅ, ଗନ୍ଧର୍ବରୁ ଗଧ, ହସ୍ତୀରୁ ହାତୀ, ଘୋଟକରୁ ଘୋଡ଼ା, ଘୃତରୁ ଘିଅ। ଆସନ୍ତୁ ଏବେ ଜାଣିବା ଦେଶଜ ଶବ୍ଦ ବିଷୟରେ। ଦେଶଜ ଶବ୍ଦ: ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତିନୋଟି ସ୍ତର ରହିଅଛି। ପ୍ରଥମ ସ୍ତରଟି ହେଉଛି ଆଦିବାସୀ ଭାଷା, ଦ୍ୱିତୀୟଟି ହେଉଛି ଦ୍ରାବିଡ଼ ଭାଷା, ଆଉ ତୃତୀୟଟି ହେଉଛି ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବର ଭାଷା। ଆଦିବାସୀ ଶବ୍ଦଗୁଡ଼ିକ ହେଉଛି ଅଟେଇ, ଅରମା, ଆଣ୍ଠୁ ପ୍ରଭୃତି। ଦ୍ରାବିଡ଼ ଶବ୍ଦଗୁଡ଼ିକ ହେଉଛି ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ପ୍ରଭୃତି। ଏବଂ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ଶବ୍ଦଗୁଡ଼ିକ ହେଉଛି ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକେରା, ଝୁମୁକା, ହାକୁଟି ପ୍ରଭୃତି। ବର୍ତ୍ତମାନ ଜାଣିବା ବୈଦେଶିକ ଶବ୍ଦଗୁଡ଼ିକ। ବାଣିଜ୍ୟ ହେତୁ ହେଉ ବା ଶାସନ ସୂତ୍ରରେ ହେଉ, କେତେକ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ସେହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହେଲା। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷା ଭିତରେ ମିଶିଗଲେ। ସେହିଭଳି ଶବ୍ଦକୁ ବୈଦେଶିକ ଶବ୍ଦ କୁହାଯାଏ। ପ୍ରଥମ ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ଶବ୍ଦଗୁଡ଼ିକ ହେଉଛି ଗିର୍ଜା, ପାଦ୍ରୀ। ଦ୍ୱିତୀୟ ଜାବନିକ: ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦାଲା, ମୁନିବ ପ୍ରଭୃତି। ପାରସିକ ଶବ୍ଦ: ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁଇସିଲ ଇତ୍ୟାଦି। ତୁର୍କୀ ଶବ୍ଦ: କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି ଇତ୍ୟାଦି। ଇଂରାଜୀ ଶବ୍ଦ: ticket, bench, table, ଜଜ୍, ପେନ୍, ଇଞ୍ଜିନ୍, କଲେଜ ଇତ୍ୟାଦି। ଏବେ ଜାଣିବା ଶବ୍ଦର ରୂପ। ଶବ୍ଦ ଭଣ୍ଡାରର ପରିସର ଅତି ବିଶାଳ। ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି ଯଥାକ୍ରମେ ମୌଳିକ ଓ ବ୍ୟୁତ୍ପନ୍ନ। ମୌଳିକ ଶବ୍ଦ: ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତା'ର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାକୁ ମୌଳିକ ଶବ୍ଦ କହନ୍ତି। ଯଥା ଗଛ, ବହି, ଧୂଳି, ପାଟ, ଧଳା ଇତ୍ୟାଦି। ବ୍ୟୁତ୍ପନ୍ନ ଶବ୍ଦ: ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କୁହନ୍ତି। ଯଥା ଘର ଯୁକ୍ତ ଉଆ ଘରୁଆ, ତଳ ଯୁକ୍ତ ଉଆ ତଳୁଆ, ପ୍ର ଯୁକ୍ତ ତାପ ପ୍ରତାପ, ପାଣି ଯୁକ୍ତ ଆ ପାଣିଆ, ପାନ ଯୁକ୍ତ ରା ପାନରା। ଆଜିର ଭିଡ଼ିଓଟିକୁ ଏହିଠାରେ ଶେଷ କରିବା। ଅବଶିଷ୍ଟ ପ୍ରସଙ୍ଗ ଗୁଡ଼ିକୁ ଆଉ ଏକ ନୂଆ ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ।